Student, welcome you all in my class. Today we'll discuss on about phylum Protozoa. Let's start our class. Phylum Protozoa under ଆମେ ଦେଖିବା କେଉଁ କେଉଁ ଆନିମଲ୍ ମାନେ ଯାଉଛନ୍ତି ଆଉ ସେମାନଙ୍କର କ୍ୟାରେକ୍ଟର କ'ଣ ରହିବ। ତ ଫାର୍ଷ୍ଟ ଦେଖିବା, they are believed to be primitive animals. ତ ସାଧାରଣତଃ ଫାଇଲମ୍ ପ୍ରୋଟୋଜୋଆ ଅଣ୍ଡରରେ ଯେଉଁ ଆନିମଲ୍ ମାନେ ରହିଲେ, ସମସ୍ତେ ପ୍ରିମିଟିଭ୍ ଟାଇପ୍ର ଆନିମଲ୍ସ ହେଇଥିବେ ବା ସବୁ ଓଲ୍ଡ ଟାଇପ୍ର ଆନିମଲ୍ସ ହେଇଥିବେ। କାହିଁକି ନା ଆମେ ଯେତେବେଳେ ଫାଇଲମ୍ ପ୍ରୋଟୋଜୋଆ ଦେଖିବା, ତ ଆମର ନଅଟା ଫାଇଲମ୍ ଭିତରକୁ ଯେତେବେଳେ କ୍ଲାସିଫିକେସନ୍ ହେଇଥିଲା, ଆମର ଫାଇଲମ୍ ତିଆରି ହେଇଥିଲା, ତ ଫାଇଲମ୍ ଭିତରେ ଆମର ଫାଷ୍ଟ ଫାଇଲମ୍ର ନାଁ ଥିଲା କ'ଣ ନା ଫାଇଲମ୍ ପ୍ରୋଟୋଜୋଆ। ଯେହେତୁ ଇଏ ପ୍ରଥମ ଫାଇଲମ୍ ଆଉ ସେଥିରେ ସବୁ ଆନିମଲ୍ସ ମାନେ ସେଇମାନେ ରହିଥିବେ ଯେଉଁମାନେ ଭେରି ପ୍ରିମିଟିଭ୍ ଟାଇପ୍ ବା ଓଲ୍ଡ ଟାଇପ୍ ବା ଫାଷ୍ଟ ଦେଖାଯାଉଥିବା ଆନିମଲ୍ସ ପୃଥିବୀ ପୃଷ୍ଠରେ, ତ ସେଇମାନଙ୍କୁ ଆମେ କାହା ଅଣ୍ଡରରେ ରଖିଛେ ନା ଫାଇଲମ୍ ପ୍ରୋଟୋଜୋଆ ଅଣ୍ଡରରେ। ତ ଏବେ ଦେଖିବା ପ୍ରୋଟୋଜୋଆ। ଜୋଆ ଆସିଛି ଜୁନ୍ରୁ, ଜୁନ୍ ମିନ୍ସ ଆନିମଲ୍। ତ ପ୍ରୋଟୋ ଆସିଲା କେଉଁଠୁ ନା ପ୍ରୋଟୋସ୍ ମିନ୍ସ ଫାଷ୍ଟ। ତାମାନେ ପୃଥିବୀ ପୃଷ୍ଠରେ ଦେଖାଯାଉଥିବା ପ୍ରଥମ ଆନିମଲ୍ସ ମାନଙ୍କୁ ଆମେ ଫାଇଲମ୍ ପ୍ରୋଟୋଜୋଆ ଅଣ୍ଡରରେ ରଖିଲେ। ଦେଖିବା ଦେନ୍ କ'ଣ ରହିଲା ନା ଦ ଟର୍ମ ପ୍ରୋଟୋଜୋଆ। ପ୍ରୋଟୋଜୋଆର ନାଁ କିଏ ଦେଇଥିଲେ ନା ଟର୍ମଟା କାହା ଦ୍ୱାରା ଦିଆଯାଇଥିଲା ନା ଗୋଲ୍ଡ ଫସ୍ ବୋଲି ଜଣେ ସାଇଣ୍ଟିଷ୍ଟ 1817ରେ ଆର ନାମକରଣ କରିଥିଲେ। These ଆର୍ ବା ଏଇ ପ୍ରୋଟୋଜୋଆ ଅଣ୍ଡରରେ ଥିବା ଆନିମଲ୍ସ ମାନେ ଦେଖିବାକୁ କେଉଁଭଳି? ଭେରି ସିମ୍ପଲେଷ୍ଟ, ବହୁତ ସରଳ ଥିବେ। କାହିଁକି ନା ଯେତେ ଆମେ ଆଗକୁ ଆଗକୁ ଯିବା ଇଭଲ୍ୟୁସନାରୀ ୱାଇଜ୍, ତ ସେତେ ସେଟା କ'ଣ ହେବ ନା କମ୍ପ୍ଲେକ୍ସ ହେଇ ହେଇକା ଚାଲିବ। ଯେହେତୁ ଆମେ ପ୍ରଥମ ଆନିମଲ୍ସ ଦେଖିଥିବା, ତ ସବୁ ପ୍ରଥମ ଆନିମଲ୍ସ ସାଧାରଣତଃ ୟୁନିସେଲୁଲାର ବା ଏକକୋଷୀ ହେଇଥାନ୍ତି। ତେଣୁ ସେମାନଙ୍କ ବଡ଼ିଟା ସବୁବେଳେ ସିମ୍ପଲେଷ୍ଟ ଟାଇପ୍ର ରହିଥାଏ ଆଉ ଏମାନେ ଆଖିକୁ ଦେଖାଯାଆନ୍ତି ନାହିଁ ଖାଲି ଆଖିରେ। ତେଣୁ ଆମେ ଆକୁ ମାଇକ୍ରୋସ୍କୋପ୍ ତଳରେ ଦେଖୁଥିବାରୁ ତ ଆମେ ତାକୁ କହିପାରିବା ମାଇକ୍ରୋସ୍କୋପିକ୍। ଆନିମଲକ୍ୟୁଲ୍, ଆନିମଲ୍ସ ମିନ୍ସ ଜାଣିଛ, ବାକି ଆନିମଲକ୍ୟୁଲ୍ ଲାଗିଗଲେ ଅତି ଛୋଟରୁ ଅତି ଛୋଟ ଆନିମଲ୍ସକୁ ଆମେ ଆନିମଲକ୍ୟୁଲ୍ ବୋଲି କହିବା ବା କ୍ଷୁଦ୍ରରୁ ଅତି କ୍ଷୁଦ୍ରତମକୁ କହିବା। They are also unicellular. ଏମାନେ ସମସ୍ତେ ହେଇଥିବେ ଏକକୋଷୀ organism containing one or more nuclei. ଏକକୋଷୀ ହେଇଥିବେ, ବଟ୍ ଆମେ ଜାଣିଛେ କ'ଣ, ସାଧାରଣତଃ ଇଏ ଯଦି ଗୋଟେ ସେଲ୍ ହେବ, ସେଲ୍ ହେଲେ ସେଲ୍ ଭିତରେ ଗୋଟେ ନ୍ୟୁକ୍ଲିୟସ୍ ରହିବ ସେଣ୍ଟରରେ। ବାକି ଇଏ କ'ଣ ହେଇଥିବ ନା ଆମର ଫାଇଲମ୍ ପ୍ରୋଟୋଜୋଆ ଅଣ୍ଡରରେ ଯେଉଁ ଆନିମଲ୍ ଯାଉଛନ୍ତି, ସାଧାରଣତଃ ଏମାନେ ୱାନ୍ ସେଲ୍ ବିଶିଷ୍ଟ ହେଇଥିବେ ବଟ୍ ମେନି ନ୍ୟୁକ୍ଲିୟସ୍, ଏକାଧିକ ନ୍ୟୁକ୍ଲିୟସ୍କୁ ବିୟର କରିଥିବେ। ସାଧାରଣତଃ ଦୁଇଟା ନ୍ୟୁକ୍ଲିୟସ୍ ଏମାନଙ୍କର ପ୍ରିଫର କରନ୍ତି ବଡ଼ିରେ। ଦେନ୍ ଦେଖିବା ସେଥି ଲାଗିଲା containing one or more nuclei. Free living protozoans are mostly aquatic. ତାମାନେ ଏମାନେ ଫ୍ରି ଲିଭିଂ ହେଇଥିବେ ଆଉ ସାଧାରଣତଃ ଆକ୍ୱାଟିକ୍ ହେଇଥିବେ। ଆକ୍ୱାଟିକ୍ କାହାକୁ କହିବା ନା ଯେଉଁମାନେ ଜଳଚର ହେଇଥିବେ ସେମାନଙ୍କୁ ଆକ୍ୱାଟିକ୍ କହିବା। ତ ଏଇ ଆନିମଲ୍ସ ମାନେ ସବୁବେଳେ ପ୍ରିଫର କେଉଁଠିକି କରିଥିବେ ନା ୱାଟରକୁ କରିଥିବେ। ତେଣୁ they are known as aquatic. Locomotory organelles, ଯେହେତୁ ଏମାନେ ଏଇଠି ଲେଖାଗଲା ଫ୍ରି ଲିଭିଂ, ଫ୍ରି ଲିଭିଂ ମାନେ ଏମାନେ ମୁକ୍ତ ଅବସ୍ଥାରେ ବୁଲନ୍ତି, କାହାର ବିନା ସାହାଯ୍ୟରେ ଏମାନେ ବୁଲି ପାରନ୍ତି। ତ ବିନା ସାହାଯ୍ୟରେ ଏମାନେ ବୁଲିବେ କେଉଁଭଳି ଭାବରେ? ତାମାନେ ଏମାନଙ୍କୁ ବୁଲିବା ପାଇଁ ବା ଲୋକୋମୋଟୋରୀ ଅର୍ଗାନେଲ୍ସ, ଲୋକୋମୋସନ୍ ରୁ ଆସିଛି ଲୋକୋମୋଟୋରୀ। ଲୋକୋମୋଟୋରୀ ମିନ୍ସ କ'ଣ ନା movement from one place to another. ତ ଯାହାଦ୍ୱାରା ସେମାନେ ମୁଭମେଣ୍ଟ କଲେ, ତ ସେ ଅର୍ଗାନଟାକୁ ଆମେ ଲୋକୋମୋଟୋରୀ ଅର୍ଗାନେଲ୍ସ ବୋଲି କହିବା। ଯେମିତିକି ଆମେମାନେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯାଉଛେ ଆମର ଗୋଡ଼ ଦ୍ୱାରା, ତ ଆମମାନଙ୍କର ଲେଗ୍ ହେଉଛି ଲୋକୋମୋଟୋରୀ ଅର୍ଗାନେଲ୍ସ। ଲାଇକ୍ ୱାଇଜ୍ ଏମାନଙ୍କର ଲୋକୋମୋଟୋରୀ, ଫାଇଲମ୍ ପ୍ରୋଟୋଜୋଆରେ ଥିବା ଆନିମଲ୍ସ ମାନଙ୍କର ଲୋକୋମୋଟୋରୀ ଅର୍ଗାନେଲ୍ କିଏ କିଏ ନା ସିଉଡୋପୋଡିଆ, ଆଇଦର ସିଉଡୋପୋଡିଆ ହେଇଥିବ, ଆଇଦର ଫ୍ଲାଜେଲା ହେଇଥିବ ଅର୍ ସିଲିଆ ହେଇଥିବ। ତେବେ ସିଉଡୋପୋଡିଆ କ'ଣ ନା କୂଟପାଦକୁ ଆମେ ସିଉଡୋପୋଡିଆ କହୁ। ତ ଆମେ ଜାଣିଛେ ସାଧାରଣତଃ ଫାଇଲମ୍ ପ୍ରୋଟୋଜୋଆ ଅଣ୍ଡରରେ ଦେଖାଯାଉଥିବା ଗୋଟେ ଏକକୋଷୀୟ ପ୍ରାଣୀର ନାମ ହେଉଛି କ'ଣ ଆମର ଆମୋଇବା। ଆମୋଇବା ସାଧାରଣ କ'ଣ କରେ ନା ତାର ସିଉଡୋପୋଡିଆ ଫର୍ମେସନ୍ କରିପାରେ। ମୁଁ ଏବେ କହିବାକୁ ଯାଉଛି ସିଉଡୋପୋଡିଆ ଆଉ ଆମର ରହିଲା ଫ୍ଲାଜେଲା ଆଉ ସିଲିଆ ଭିତରେ ଡିଫରେନ୍ସ କ'ଣ।
ଯଦି ଇଏ ଗୋଟେ ଆନିମଲ୍ ହେଇଥିବ, ଯଦି ଏଠି ସେ ଦେଖିଥିବ ତାର ଖାଦ୍ୟଟା ଏଇ ଜାଗାରେ ରହିଛି ଆଉ ଏମାନେ ସବୁ ହେଉଛନ୍ତି କ'ଣ? ଆକ୍ୱାଟିକ୍। ତ ଇଏ କ'ଣ କରେ? ଏଇ ଖାଦ୍ୟ ପାଖକୁ ଯିବା ପାଇଁ ତା ବଡିକୁ ଏକ୍ସଟେଣ୍ଡ କରେ। ତ ବଡିକୁ କେଉଁ ଭଳି ଭାବରେ କରିବ? ଏମାନେ ହେଉଛନ୍ତି କ'ଣ ନା ପ୍ରୋଟୋପ୍ଲାଜମିକ୍ ଗ୍ରେଡ୍ ଅଫ୍ ଅର୍ଗାନାଇଜେସନ୍। ଏମାନଙ୍କ ବଡିରେ ପ୍ରୋଟୋପ୍ଲାଜମିକ୍ ଗ୍ରେଡ୍ର ଅର୍ଗାନାଇଜେସନ୍ ହେଇଛି। ସାଧାରଣ ଆମେ ଦେଖିବା ଯେତେବେଳେ ପ୍ରଥମେ ଦେଖାଯାଉଥିବା ଆନିମଲ୍ସ ମାନେ ଏମାନେ ପ୍ରୋଟୋପ୍ଲାଜମିକ୍ ଗ୍ରେଡ୍ ଅଫ୍ ଅର୍ଗାନାଇଜେସନରେ ତିଆରି ହେଇଥାନ୍ତି। ନେକ୍ସଟ ଯେଉଁମାନେ ଆସିବେ ସେମାନେ ହେଇଥିବେ କ'ଣ ନା ସାଇଟୋପ୍ଲାଜମିକ୍ ଗ୍ରେଡ୍ ଅଫ୍ ଅର୍ଗାନାଇଜେସନ୍। ତାପରେ ଆମର ରହିବ cellular grade of organization, tissue grade of organization ହେଇଥାଏ। ତ ବାକି ଏମାନେ ହେଇଛନ୍ତି କ'ଣ ନା ପ୍ରୋଟୋପ୍ଲାଜମିକ୍ ଗ୍ରେଡ୍ ଅଫ୍ ଅର୍ଗାନାଇଜେସନ୍। ଏମାନଙ୍କର ପ୍ରୋଟୋପ୍ଲାଜମଟା କେଉଁ ଭଳିଆ ନା ଗୋଟେ ଜେଲି ଲାଇକ୍ ଫର୍ମରେ ରହିଥାଏ। ତେଣୁ ଏମାନେ ଯେଉଁ ଦିଗକୁ ଚାହାନ୍ତି ନିଜ ବଡିଟାକୁ ସେଇ ଦିଗକୁ ଏକ୍ସଟେଣ୍ଡ କରିପାରନ୍ତି। ତ ଏମାନେ ଏପଟକୁ ଚାହିଁଲେ ଏପଟକୁ ବି କରିପାରିବେ। କାହିଁକି ନା ପ୍ରୋଟୋପ୍ଲାଜମଟା ଗୋଟେ ଫ୍ଲୁଇଡ୍, ତ ସେ ଯେଉଁ ଦିଗକୁ ଚାହେଁ ତ ସେଇ ଦିଗକୁ ସେମାନେ ସେଟାକୁ ଢଳେଇ ପାରନ୍ତି। ତ ସେଥିଲାଗି ସେ କ'ଣ କରେ ନା ଖାଦ୍ୟଟାକୁ ଯଦି ଏଇଠି ଦେଖିଥାଏ ତ ଏମାନେ ତାର ପ୍ରୋଟୋପ୍ଲାଜମକୁ ଏଇଭଳି ଭାବରେ ଏକ୍ସଟେଣ୍ଡ କରିକିରି ତ ଖାଦ୍ୟ ଚାରିପଟରେ ଗୋଟେ ଭ୍ୟାକ୍ୟୁଲ୍ ସୃଷ୍ଟି କରିଦିଏ। ଆଉ ସେ ଭ୍ୟାକ୍ୟୁଲ୍ସଟାକୁ ସେ କ'ଣ କରେ ନା ନିଜର ବଡି ଭିତରକୁ ଟାଣି ଆଣେ। ତ ଏବେ ଯଦି ଦେଖିବା, ଏ ଭ୍ୟାକ୍ୟୁଲ୍ସଟା ଏଇଭଳି ତା ବଡି ଭିତରକୁ ଏଣ୍ଟ୍ରି କରିଯାଇଥିବ ଆଉ ଏଇଠି ଯେଉଁ ଖାଦ୍ୟଟା ଦେଖାଯାଉଛି ସେ ଅବିକା ଆନିମଲର ବଡିରେ ରହିଥିବ। ବାକି ବଡି ଭିତରକୁ ଆସିବା ପର୍ଯ୍ୟନ୍ତ ବି ଆନିମଲ୍ସକୁ ଏଇ ଯେଉଁ ତାର ଖାଦ୍ୟକୁ ଜଣା ନଥାଏ ସେ ତାକୁ ଖାଇସାରିଛି ବୋଲି, କିଏ ଏ ଆମୋଇବା ଆକୁ ଖାଇସାରିଛି ବୋଲି। ତ ଏଇଭଳିଆ ମୁଭମେଣ୍ଟଟାକୁ ଆମେ ସିଉଡୋପ୍ଲାଜମିକ୍ ମୁଭମେଣ୍ଟ ବୋଲି କହିବା। ଦେନ୍ ଦେଖିବା ଆମେ କ'ଣ ନା ସିଲିଆ ଆଉ ଗୋଟେ ରହିଲା ଫ୍ଲାଜେଲା। ଇଏ ଗୋଟେ ଆନିମଲ୍ସ, ଏଠି ଗୋଟେ ମୁଁ ଆନିମଲ୍ସ କଲି। ଯଦି ସିଲିଆ ହେଇଥିବ ଏମାନେ ନ୍ୟୁମରସ୍ ଆମାଉଣ୍ଟ ଦେଖାଯାଉଥିବେ, ଆଉ ଯଦି ଫ୍ଲାଜେଲା ହେଇଥିବ ୱାନ୍ ଅର୍ ଟୁ ନମ୍ବର୍ସରେ ଦେଖାଯିବେ। ତା ଛଡ଼ା ଆଉ କ'ଣ ହେଇଥିବ? ସିଲିଆ ଆଉ ଫ୍ଲାଜେଲା ଭିତରେ ଗୋଟେ ମୋଷ୍ଟ କମନ୍ ଡିଫରେନ୍ସ କ'ଣ ହେଲା ନା ସିଲିଆ ହେଉଥିବ ସବୁବେଳେ small hair like structure, flagella ହେଇଥିବ ଲଙ୍ଗ ହ୍ୱିପ୍ ଲାଇକ୍ ଷ୍ଟ୍ରକ୍ଚର, ଗୋଟେ ଚାବୁକ ଟାଇପ୍ର ଗୋଟେ ଲମ୍ବା ଷ୍ଟ୍ରକ୍ଚରଟା ହେଇଥିବ। ତ ଏମାନେ କ'ଣ କରନ୍ତି? ଏଇ ସିଲିଆ ହଉ ବା ଫ୍ଲାଜେଲା ଦ୍ୱାରା ସେମାନେ ପାଣିକୁ ବିଟ୍ କରନ୍ତି। ତ ପାଣିକୁ ବାଡ଼େଇବା ଦ୍ୱାରା କ'ଣ ହୁଏ ନା ପାଣି ଭିତରେ ଗୋଟେ ୱେଭ୍ ସୃଷ୍ଟି ହୁଏ। ତ ୱେଭ୍ ଦ୍ୱାରା ଏମାନେ କ'ଣ କରନ୍ତି ନା ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଗତି କରିପାରନ୍ତି। ହେଲା, ତ ଇଏ ଥିଲା କ'ଣ ନା ଲୋକୋମୋଟରୀ ଅର୍ଗାନେଲ୍ସ। ଲୋକୋମୋଟରୀ ଅର୍ଗାନେଲ୍ସ ସିଉଡୋପୋଡିଆ, ଫ୍ଲାଜେଲା ଆଉ ସିଲିଆ। ଦେନ୍ ଦେଖିବା ନ୍ୟୁଟ୍ରିସନ୍। ନ୍ୟୁଟ୍ରିସନ୍ ଏମାନେ କ'ଣ ଖାଆନ୍ତି, ପୋଷଣ ତତ୍ତ୍ୱ କେଉଁ ଭଳିଆ ରହିବ? ନ୍ୟୁଟ୍ରିସନ୍ ଅଫ୍ ଭ୍ୟାରିୟସ୍ କାଇଣ୍ଡ, ଏମାନେ ଭିନ୍ନ ପ୍ରକାରିଆ ହେଇଥାନ୍ତି, କାରଣ ଆମେ ଫାଇଲମ୍ ପ୍ରୋଟୋଜୋଆ କଥା ପଢ଼ୁଛେ। ପ୍ରୋଟୋଜୋଆ ଅଣ୍ଡରରେ ପ୍ରାୟତଃ 30,000ରୁ ଅଧିକା ସ୍ପେସିସ୍ର ଆନିମଲ୍ସ ଇନକ୍ଲୁଡ଼ ହେଇଛନ୍ତି। ତ ସେମାନଙ୍କର ମୋଡ୍ ଅଫ୍ ନ୍ୟୁଟ୍ରିସନ୍ ବି ଭ୍ୟାରି କରେ। କିଏ ହଲୋଜୋଇକ୍ ହେଇଥାଏ, କିଏ ହଲୋଫାଇଟିକ୍ ହେଇଥାଏ, କିଏ ପାରାସାଇଟିକ୍ ହେଇଥାଏ, କିଏ ସାପ୍ରୋଜୋଇକ୍ ହେଇଥାଏ, କିଏ ସାପ୍ରୋଫାଇଟିକ୍ ହେଇଥାଏ। ତ ଏବେ ଦେଖିବା ହଲୋଜୋଇକ୍ କ'ଣ। ହଲୋଜୋଇକ୍ ମନେ ରଖିବାକୁ ହବ ଜୁନ୍, ZOIC। ଜୋଇକ୍ ଆସିଛି କେଉଁଠୁ ନା ଜୁନ୍ରୁ। ତ ଯୋଉଠି ଜୋଇକ୍ ଲାଗିଲା ସେ ଗୋଟେ ଆନିମଲକୁ ବୁଝେଇଥିବ। ଯୋଉଠି ଜୋଇକ୍ ଆସିଲା ସେ ଗୋଟେ ଆନିମଲକୁ ବୁଝେଇଥିବ। ମୁଁ କହିଲି ଏମାନେ ହେଉଛନ୍ତି holozoic. Holozoic means, holo means wholly, whole, totally. ତ ହୋଲ୍ ଟୋଟାଲି ମିନ୍ସ କ'ଣ? ଯେଉଁଟାକୁ ଆମେ ଟୋଟାଲି ବୋଲି କହୁ। ତ ଏମାନେ କ'ଣ? Totally animal. ତ ଏମାନେ ଖାଦ୍ୟ ହିସାବରେ କାହାକୁ ଖାଇବେ ନା ଯେଉଁ ଆନିମଲ୍ସ ମାନଙ୍କୁ, ଛୋଟ ମୋଟ ପୋକ ଜୋକ ତାକୁ ଖାଇବେ। ଯଦି ଏଇଠି ଲେଖା ହେଇଥିବ ହଲୋ ଜୋଇକ୍ ବଦଳରେ କ'ଣ ରହିଥିବ ନା phytic, PHYTIC, phytic ଆସିଥିବ ମାନେ ଏମାନେ ହୋଲି ପ୍ଲାଣ୍ଟ ଜାତୀୟ ଖାଦ୍ୟକୁ ଖାଇବେ। ତ ଲାଇକୱାଇଜ୍ ଯଦି ସାପ୍ରୋଜୋଇକ୍ ଆସିଲା ତ ଏମାନେ ହୋଲି ଆନିମଲ୍ସ ମାନଙ୍କୁ ଖାଇବେ, ବାକି ସେମାନେ ସାପ୍ରୋଜୋଇକ୍ ଆସିଛନ୍ତି ମାନେ ପଚାସଢ଼ା ଆନିମଲ୍ସ ମାନଙ୍କୁ ଖାଇବେ। ସାପ୍ରୋଫାଇଟିକ୍ ମିନ୍ସ ପଚାସଢ଼ା ପ୍ଲାଣ୍ଟ ମାନଙ୍କୁ ଖାଉଥିବେ। ଦେନ୍ ଆସିଲା ପାରାସାଇଟ୍। ପାରାସାଇଟ୍ କ'ଣ ନା ପରଜୀବୀ, ଯିଏ ହଷ୍ଟ ବଡି ଉପରେ ଡିପେଣ୍ଡ କରେ, ଯେମିତିକି ମସ୍କିଟୋ। ମସ୍କିଟୋ ହେଉଛି ଗୋଟେ ଏକ୍ଟୋପାରାସାଇଟ୍, ଯିଏକି ଆମମାନଙ୍କ ବଡି ଉପରେ ଡିପେଣ୍ଡ କରୁଛି। ଦେନ୍ ଦେଖିବା digestion. Digestion is intracellular. Intracellular, ଏମାନଙ୍କର ବଡିରେ ଡାଇଜେସନ୍, ଖାଦ୍ୟର ହଜମ କାହା ଦ୍ୱାରା ହୁଏ ନା ଇନସାଇଡ୍ ଦ ଫୁଡ୍ ଭ୍ୟାକ୍ୟୁଲ୍ସ। ଦେଖ, ମୁଁ ଏଇଠି କହିଥିଲି ଏ ଖାଦ୍ୟଟାକୁ ଖାଇଲା ପରେ ଏଇଠି କ'ଣ କରିଥିବ ନା ତା ବଡିରେ ଗୋଟେ ଫୁଡ୍ ଭ୍ୟାକ୍ୟୁଲ୍ସକୁ ସେ ଫର୍ମେସନ୍ କରିଦେଇଥିବ।
ଫୁଡ୍ ଭ୍ୟାକ୍ୟୁଲକୁ ସେ ଫର୍ମେସନ୍ କରିଥିବ। ଏଇ ଫୁଡ୍ ଭ୍ୟାକ୍ୟୁଲଟା ଜଷ୍ଟ ହାୟର ଆନିମଲ୍ସର ଷ୍ଟୋମାକ୍ ଭଳିଆ ଆକ୍ଟ କରେ। ପ୍ରଥମେ ସେ କ'ଣ କରେ ନା କିଛି ଆଲକାଲାଇନ୍ ଆଉ ହାଇଡ୍ରୋକ୍ଲୋରିକ୍ ଏସିଡ୍କୁ ସିକ୍ରେସନ୍ କରିପାରେ, ଯାହାଦ୍ୱାରା ସେ ଆଗ ସେ ଖାଦ୍ୟକୁ ତାର ମାରିପାରିବ, କାରଣ ଏଇଟା ଗୋଟେ ଲିଭିଂ ଅର୍ଗାନିଜମକୁ ଖାଇଥିବ, ତ ଆଗ ତାକୁ ମାରିସାରିବ, ତାପରେ ସେ ଏନ୍ଜାଇମ୍କୁ ସିକ୍ରେସନ୍ କରିକି ଖାଦ୍ୟକୁ ଡାଇଜେସନ୍ କରିବ ବା ବ୍ରେକ୍ଡାଉନ୍ କରିବ। ତ ଏଇ ପ୍ରକ୍ରିୟାରେ ସେମାନେ କ'ଣ କରନ୍ତି? ଡାଇଜେସନ୍ କରନ୍ତି। ବାକି ଏମାନେ ୟୁନିସେଲୁଲାର ହେଇଛନ୍ତି। ତ unicellular, inside the one cell all activities are occur. So ତ ଏମାନଙ୍କର ଡାଇଜେସନ୍ ହେଉଛି କ'ଣ ନା intracellular inside the food vacuole. Then ଦେଖିବା respiration. Respiration and excretion occurs through the general body surface. ସାଧାରଣତଃ ଏମାନେ ବଡି ସର୍ଫେସ୍ ଦ୍ୱାରା ରେସ୍ପିରେସନ୍ ଆଉ ଏକ୍ସକ୍ରିସନ୍ କରିଥାନ୍ତି। ମୁଁ କହିଥିଲି ଫାଷ୍ଟ ଏମାନେ ହେଉଛନ୍ତି ଆକ୍ୱାଟିକ୍। ଯେହେତୁ ଏମାନେ ଜଳ ଭିତରେ ରହୁଛନ୍ତି, ତ ଏମାନଙ୍କ ଚାରିପଟରେ ସବୁବେଳେ ପାଣି ରହୁଛି, ତ ଏମାନଙ୍କ ବଡି ଭିତରକୁ ପାଣି ଏଣ୍ଟ୍ରି କରେ। ଆଉ ସେଥିଲାଗି ସେମାନେ କ'ଣ କରିଥାନ୍ତି? ପାଣିକୁ ଯେତେବେଳେ ସେମାନେ ଇନଟେକ୍ କରନ୍ତି, ତ ସେ ସମୟରେ ଅକ୍ସିଜେନକୁ ନିଅନ୍ତି ଆଉ କ'ଣ କରନ୍ତି ନା ତାଙ୍କର ଫୁଡ଼କୁ ବି ଏଣ୍ଟ୍ରି କରାନ୍ତି। କାରଣ ଏଠି ଯେତେବେଳେ ଏଇ ପୋକଟାକୁ ସେ ଖାଇଥିବ ବା ଗୋଟେ ଆନିମଲକୁ ଏଇଠି ଖାଇଛି, ତ ସେ କ'ଣ କରିଥିବ? ଖାଲି କ'ଣ ଏଇ ଆନିମଲଟା ତା ବଡି ଭିତରକୁ ଯାଇଥିବ? କିଛି ୱାଟର ବି ୟା ବଡି ଭିତରେ ପଶି ଯାଇଥିବ। କାହିଁକି ନା ଏ ପୋକଟା ଅବିକା କେଉଁଠି ବୁଲୁଥିଲା ନା ୱାଟର ଭିତରେ ବୁଲୁଥିଲା। ତ ଇଏ ବି ୱାଟର ଭିତରେ ଥିଲା, ଇଏ ବି ୱାଟର ଭିତରେ ଥିଲା। ଇଏ ତାକୁ ଏଭଳି ଭାବରେ ଘୋଡ଼େଇକିରି ରଖିଦେଲା ଯେମିତିକି ଇଏ ଜାଣିପାରିଲାନି। ତା ମାନେ ପାଣି ଛାଁ ଏଇଟାକୁ ରଖିଦେଇଥିବ। ତାମାନେ ଏକ୍ସେସ୍ ୱାଟର ବଡି ଭିତରକୁ ସବୁବେଳେ ପଶିବାର ସମ୍ଭାବନା ଥାଏ। ସେ କ'ଣ କରେ ନା ୱାଟରଟାକୁ ବଡି ଭିତରକୁ ଇନଟେକ୍ କରେ, ତା ଦେହରେ ଅକ୍ସିଜେନକୁ ନିଏ ଆଉ ଖାଦ୍ୟକୁ ନିଏ। ଯେତେବେଳେ ୱାଟରଟାକୁ ବଡି ଭିତରକୁ ବାହାରକୁ ଛାଡ଼େ, ସେ ସମୟରେ କ'ଣ କରେ? ଅକ୍ସିଜେନର ଅପୋଜିଟ୍ରେ କାର୍ବନ ଡାଇଅକ୍ସାଇଡକୁ ରିଲିଜ୍ କରିବ। ନେଇଛି, ଛାଡ଼ିଲା କାର୍ବନ ଡାଇଅକ୍ସାଇଡକୁ, ଫୁଡ଼କୁ ନେଇଛି, ତ ଛାଡ଼ିବ କାହାକୁ ନା ୱେଷ୍ଟ ମ୍ୟାଟେରିଆଲକୁ ବଡି ଭିତରକୁ ଛାଡ଼ିବ। ତାମାନେ ରେସ୍ପିରେସନ୍ ଆଉ ଏକ୍ସକ୍ରିସନ୍ ଏ ଦୁଇଟା କାହା ଦ୍ୱାରା ହେଲା? ଯେଉଁ ୱାଟରଟା ବଡି ଭିତରକୁ ପଶୁଛି। ବଡି ଭିତରକୁ ୱାଟର ପଶେ କେଉଁ ଭଳି ନା by the process of diffusion. Next point ଆସିଲା ଅସ୍ମୋ ରେଗୁଲେସନ୍। ଯେତେବେଳେ ବଡି ଭିତରକୁ ୱାଟରଟା ପଶୁଛି, ତ ୱାଟର ବାରମ୍ବାର ପଶିବା ଦ୍ୱାରା କ'ଣ ହୁଏ ନା ବଡିରେ ୱାଟରର ଇନବାଲାନ୍ସ ଆସିଯିବାଟା ସମ୍ଭାବନା ଥାଏ। ତେଣୁ ୱାଟର କାଳେ ଇନବାଲାନ୍ସ ହେଇଯିବ, ଏମାନଙ୍କ ବଡିରେ ଗୋଟେ କଣ୍ଟ୍ରାକ୍ଟାଇଲ୍ ଭ୍ୟାକ୍ୟୁଲ୍, କଣ୍ଟ୍ରାକ୍ଟାଇଲ୍ ଯେ କଣ୍ଟ୍ରାକ୍ସନ୍ ଆଉ ଏକ୍ସପାନ୍ସନ୍ ହେଇପାରୁଥିବ, ତ ସେଇଭଳି କିଛି ଗୋଟେ ଭ୍ୟାକ୍ୟୁଲ୍ ପ୍ରେଜେଣ୍ଟ ରହିଥିବ, ଯିଏକି ଅସ୍ମୋ ରେଗୁଲେସନ୍ କରେ, maintaining water balance constant inside the body of animals. The process is known as osmoregulation. Then ଦେଖିବା reproduction may be asexual or sexual type. ଏମାନେ asexual ହଉ sexual, both ଲିଙ୍ଗୀୟ ଜନନ ଆଉ ଅଲିଙ୍ଗୀ ଜନନ ଦ୍ୱାରା ଏମାନେ ରିପ୍ରଡକ୍ସନ୍ କରିପାରନ୍ତି। ଏବେ ଆମେ କିଛି ଏକ୍ଜାମ୍ପଲ୍ ଦେଖିବା। ଆମୋଇବା ହଉ, ୟୁଗ୍ଲିନା ହଉ, ପାରାମେସିୟମ୍ ହଉ, ଟ୍ରାଇପାନୋସୋମା ହଉ, ଏ ସମସ୍ତେ ପ୍ରାୟତଃ 30,000 ସ୍ପେସିସ୍ ଏଇ ଫାଇଲମ୍ ପ୍ରୋଟୋଜୋଆ ଅଣ୍ଡରରେ ଇନକ୍ଲୁଡ ହେଇପାରିବେ। Thank you. It's all about our phylum Protozoa.